ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ତ ଆପଣମାନେ ଜଣେ ଯଦି ଚାଷୀ ଆଉ ଆପଣମାନେ ସିଏମ୍ କିଷାନ ଆଉ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ଆପଣମାନେ ଜାଣିଛନ୍ତି ଯେ ଏଇ ନଭେମ୍ବର 19 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବଟମ୍ ଟିପି 9 କୋଟି ହିତାଧିକାରୀ ଖାତାଙ୍କୁ ଯାହାକି 21ତମ କିସ୍ତି ଟଙ୍କା ପ୍ରଦାନ କରିସାରିଛନ୍ତି। ତ ଆପଣମାନେ ମଧ୍ୟ ଏଇ କିସ୍ତି ଟଙ୍କା ପାଇଥିବେ। ତ ଆପଣମାନଙ୍କ ପାଇଁ ପୁଣି ଖୁସି ଖବର ଆସିଛି ଯେ ଆପଣମାନେ ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପୂର୍ବ ସରକାର ଯେ ଥିଲେ ବିଜେଡ଼ି ସରକାର, ଯାହାକି କାଳିଆ ଯୋଜନା ଆଣିଥିଲେ। ଏହି ଯୋଜନାରେ ଯାହାକି ଚାଷୀ ହିତାଧିକାରୀଙ୍କୁ ଯାହାକି ପ୍ରତିବର୍ଷ ଦୁଇଟି କିସ୍ତି ପ୍ରଦାନ କରୁଥିଲେ। କିନ୍ତୁ ନୂଆ ସରକାର ଯେତେବେଳେ ବିଜେପି ସରକାର ଆସିଲା, ଏହି କାଳିଆ ଯୋଜନା ନାଁ ପରିବର୍ତ୍ତନ କରି ରଖିଲେ ସିଏମ୍ କିଷାନ ଯୋଜନା। ସେ ମଧ୍ୟ ସେଇ ପ୍ରତିବର୍ଷ ଦୁଇଟି କିସ୍ତି, ଯାହାକି ଗୋଟେ ଅକ୍ଷୟ ତୃତୀୟା ଆଉ ଗୋଟେ ନୂଆଖାଇରେ ପ୍ରତିବର୍ଷ 2 2 ହଜାର 4,000 ଟଙ୍କା ପ୍ରଦାନ କରିଆସୁଛନ୍ତି। ତ ଆପଣମାନେ ମଧ୍ୟ 2025 ଅଗଷ୍ଟ ମାସ ମଧ୍ୟ ଆପଣମାନେ ସିଏମ୍ କିଷାନ ଟଙ୍କା ପାଇଥିବେ। ତ ଅପେକ୍ଷା କରିଛନ୍ତି ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନଙ୍କୁ କେବେ ମିଳିବ। ରାଜ୍ୟ ସରକାର କିସ୍ତି ଦେବା ପୂର୍ବରୁ ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହାକୁ ଆପଣମାନେ ଆଧାର ସଂଯୋଗ କରିଥିବା ଦରକାର, ଯାହାକି ଆପଣଙ୍କର ଡିବିଟି ଲିଙ୍କ ହୋଇଥିବା ଦରକାର, ନହେଲେ ଆପଣମାନେ ସିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ତା ସହିତ ଆପଣମାନଙ୍କର ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ରହିଛି, ସେଇ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ତ ବହୁତ ସାରା ହିତାଧିକାରୀ ଯାହାକି କାଳିଆ ଯୋଜନା ଟଙ୍କା ପାଉଥିଲା ବେଳେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ଯାହାକି ବାଧ୍ୟତାମୂଳକ କରାହେଇଛି ଯେ କୃଷକ ଓଡ଼ିଶା ପୋର୍ଟାଲରେ ସେମାନଙ୍କୁ ପଞ୍ଜୀକରଣ କରିବା ପାଇଁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଯେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଏବେ ହିଁ ଆପଣମାନେ ନିଜ ମୋବାଇଲରେ ଯାହାକି କୃଷକ ଓଡ଼ିଶା ପୋର୍ଟାଲକୁ ଯାଇ ଆପଣମାନେ ସମସ୍ତ ଯେ ଜମିର ବିବରଣୀ ଦେଇ ଆପଣମାନେ ପଞ୍ଜୀକରଣ କରାଇ ନିଅନ୍ତୁ। କାରଣ ଯାହାକି ଆଗକୁ ଯେଉଁ କିସ୍ତି ଟଙ୍କା ରାଜ୍ୟ ସରକାର ଦେବେ, ତ ସେ ଆପଣମାନେ ସେଥିରୁ ବଞ୍ଚିତ ହୋଇପାରନ୍ତି। ତା ସହିତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ହିତାଧିକାରୀ ବର୍ତ୍ତମାନ ହୋଇନାହାନ୍ତି, ତାହେଲେ ଯାହା ଜାଣି ନିଅନ୍ତୁ ଯେ 31 ଡିସେମ୍ବର 2025 ଆପଣଙ୍କର ପଞ୍ଜୀକରଣ ଶେଷ ତାରିଖ। ତେଣୁ ଏହାରି ଭିତରେ ଆପଣମାନେ ମଧ୍ୟ ନୂତନ ପଞ୍ଜୀକରଣ କରିପାରିବେ, ଯାହାକି ଆପଣମାନେ ସିଏମ୍ କିଷାନ ଯୋଜନାରେ ଯୋଡ଼ି ହେବେ ଆଉ ଆଗକୁ ଆପଣମାନେ ସିଏମ୍ କିଷାନ ଟଙ୍କା ଯାହାକି ବର୍ଷକୁ 2 2 ହଜାର 4,000 ଟଙ୍କା ମଧ୍ୟ ପାଇପାରିବେ। ଶେଷ କଥାଟି ଆପଣମାନଙ୍କ ପାଇଁ, ଯେଉଁ ଆପଣମାନେ ଅପେକ୍ଷା କରିଥିଲେ ଯେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇସାରିଛନ୍ତି, ତ ଆପଣମାନେ ଅପେକ୍ଷା କରିଛନ୍ତି ସିଏମ୍ କିଷାନ ଟଙ୍କା କେବେ ଆସିବ। ଦେଖନ୍ତୁ, ବର୍ଷରେ ଯେଉଁ ଦୁଇଥର ମିଳେ, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ହେଉଛି ନୂଆଖାଇରେ। ଯେହେତୁ ଅକ୍ଷୟ ତୃତୀୟା 2026 ଯାଏ ଏପ୍ରିଲ ମାସ 19 ତାରିଖ ପଡ଼ୁଛି, ହୁଏତ ସେଇଦିନ ହିଁ ଆପଣମାନଙ୍କୁ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପ୍ରଦାନ କରିପାରନ୍ତି। ତା ପୂର୍ବରୁ କି ଦେଖାଯାଇଛି ଯେ ସରକାରଙ୍କ ଉପରେ ନିର୍ଭର କରେ, ହୁଏତ ସେଇ 19 ତାରିଖ ଦିନ ନ ଦେଇ ତା ପୂର୍ବରୁ ଦେଇପାରନ୍ତି। କୌଣସି ବର୍ତ୍ତମାନ ଇନଫର୍ମେସନ୍ ନାହିଁ। ତ ଆଗକୁ ଯାହାକି ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ଯଦି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।